ନେହେରୁ ବଙ୍ଗଳା ପଥରବନ୍ଧ ଉପରେ ପଡ଼ିଛି ଯୁବକଙ୍କ ମୃତଦେହ। ବୃନ୍ଦାବନ କଲୋନୀର ମିଥୁନ ବେହେରା ଗତକାଲି ନେହେରୁ ବଙ୍ଗଳା ପଥରବନ୍ଧକୁ ପ୍ରତିଦିନ ପରି ବନିଶୀ ସାହାଯ୍ୟରେ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଖବର ମୁତାବକ, ସେ ପଥରବନ୍ଧ ଉପରେ ବସିଥିବା ବେଳେ ପ୍ରବଳ ବର୍ଷା, ଘଡ଼ଘଡ଼ି ମାରିବାରୁ ସେ ଭୟଭୀତ ଅବସ୍ଥାରେ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ନେହେରୁ ବଙ୍ଗଳା ମେରାଇନ୍ ଥାନା ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଘଡ଼ଘଡ଼ି ମାରିବାରୁ ସେ ଚମକି ଛିଟକି ପଡ଼ିଛି, ପଥରରୁ ଛିଟକି ପଡ଼ିଛି। ଯେଉଁ ପଥର ଶୋଇଥିଲା, ସେ ପଥରରୁ ଛିଟକି ପଡ଼ିଛି ସେ ଚମକିକି ଘଡ଼ଘଡ଼ି ସକାଳୁ।
କୋଉଠି ମାଡ଼ ହେଲା?
ମୁଣ୍ଡଟା।
ତୁମେ କେତେବେଳେ ଆସିଲ?
ମୁଁ ଆସିଲି ସକାଳେ।
ତ ଏଇଠି କ'ଣ ସେ ମାଛ ଧରୁଥିଲେ?
ହଁ, ମାଛ ଧରୁଥିଲେ।
କ'ଣ ଧରୁଥିଲେ?
ଏଇ ମାଛ ପଡ଼ିଛି।
କୋଉଥିରେ, ଜାଲରେ ନା ବନିଶୀରେ?
ସୂତା କଣ୍ଟା।
ଭଗାମୁଣ୍ଡା। ମୋ ନାଁ ସବିତା ବେହେରା। ସିଏ ମୋ ସ୍ୱାମୀ ମିଥୁନ ବେହେରା।
କ'ଣ ଏଠି ଏମିତି?
କାହିଁ ଆସିଥିଲେ ଏଠିକି?
ଏଠି ସେମାନେ ଦିନେ ମାଛ ଧରିବା ପାଇଁ ଆସନ୍ତି। ମୁଁ ଜାଣିନି କ'ଣ କ'ଣ ହେଲା। ସେମାନେ ଯେତେବେଳେ ବାହାରିକିରି ଆସିକି ଖୋଜିଲେ, ମୁଁ ମନା କଲି, ଆଜି ବର୍ଷା ହେଉଛି, ଯାଅ ନାହିଁ। ମାନିଲେ ନାହିଁ।
ମିଥୁନ ବେହେରାଙ୍କ ନିଜ ଘର କେଉଁଝର ଜିଲ୍ଲାର ଭଗମୁଣ୍ଡା ଗାଁର ହୋଇଥିବା ବେଳେ ବୟସ 31 ବୋଲି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ରୁମାଡ଼ି ଟିଭି।